ତାହେଲେ ପିଲାମାନେ, ଆଜିର ଆଲୋଚ୍ୟ ବିଷୟ ହେଉଛି ନବମ ଶ୍ରେଣୀ ଚତୁର୍ଥ ଅଧ୍ୟାୟ ହେଲା ଏବଂ ଖାଦ୍ୟ ସମ୍ପଦର ଉନ୍ନତୀକରଣ ବା improvement of the food resources। ତାହେଲେ ପିଲାଏ, ଏଇ ଖାଦ୍ୟ ସମ୍ପଦ ଆମେ କ'ଣ ପାଇଁ ଉନ୍ନତି କରିବା? ମୁଖ୍ୟତଃ ଆମେ ଜାଣିଛୁ ଯେ ଖାଦ୍ୟ ନହେଲେ କୌଣସି ପ୍ରାଣୀ ବା ଉଦ୍ଭିଦ ଇଞ୍ଚେ ହେଲେ ବି କୌଣସି କାର୍ଯ୍ୟ କରିପାରିବ ନାହିଁ। ତ ଏଇ କାର୍ଯ୍ୟ କରିବା ପାଇଁ ଆମକୁ ଶକ୍ତି ଦରକାର। ତ ଏଇ ଶକ୍ତିଟା କିଏ ଦିଏ ଆମକୁ? ଆମେ ଖାଉଥିବା ଆମେ ଖାଦ୍ୟରୁ ପାଉ। ତ ଏଇ ଖାଦ୍ୟର ପରିମାଣ କିପରି ବଢ଼େଇ ପାରିବା? କାହିଁକି ନା ଯେହେତୁ ବର୍ଦ୍ଧିତ ଜନସଂଖ୍ୟା ହେଉଛି, ତେଣୁ ଏଇ ଅନେକ ଜନସଂଖ୍ୟାମାନଙ୍କ ପାଇଁ ଖାଦ୍ୟର ଆବଶ୍ୟକତା ରହିଛି। ଠିକ୍ ଅଛି। ତ ଏଇ ଖାଦ୍ୟର ସମ୍ପଦର ଉନ୍ନତି ହେଲେ ଆମର କ'ଣ ହେବ ନା ଆମେ କମ୍ ସମୟରେ ଅଧିକ ପରିମାଣରେ ଖାଦ୍ୟ ସବୁ ଉତ୍ପାଦନ କରିପାରିବା, ହେଲା। ଏବଂ କିପରି ତାହା ଜୈବ ଜଗତକୁ କ୍ଷତି ନ କରୁଛି ଏବଂ ସେଇ ହିସାବରେ ଆମେ ଚେଷ୍ଟା କରିବା ଯେ ଜୀବଜଗତକୁ କ୍ଷତି ନ କରି ଆମେ କମ୍ ସମୟରେ ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ କରିବା ତଥା ଆମ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟାମାନଙ୍କୁ କ'ଣ କରିବା, ଖାଦ୍ୟ ଯୋଗାଇ ଦେବା। ତାହେଲେ ଚାଲ ଖାଦ୍ୟ ସମ୍ପଦ କ'ଣ ଜାଣିବା। ତାହେଲେ ଦେଖ, ଜୀବଜଗତରେ ସବୁଜ ଉଦ୍ଭିଦ, ନୀଳହରିତ ଶୈବାଳ ଆଜି ନିଜ ନିଜର ଖାଦ୍ୟ ପ୍ରସ୍ତୁତ କରନ୍ତି। ମାନେ କେଉଁମାନେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନା ଯେଉଁମାନଙ୍କର ଶରୀରରେ କ'ଣ ଥାଏ ନା କ୍ଲୋରୋଫିଲ୍ ନାମକ ଏକ ସବୁଜ କଣା ରହିଥାଏ, ସେମାନେ ଖାଦ୍ୟ ପ୍ରସ୍ତୁତ ନିଜେ ନିଜର କରିପାରନ୍ତି। କେଉଁ ପ୍ରକ୍ରିୟାରେ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ। ବୁଝିହେଲା? ଯେଉଁଟାକି ମୁଁ ଆଗରୁ ବି ଆଲୋଚନା କରିଛି ଆଲୋକ ଶ୍ଳେଷଣ ପ୍ରକ୍ରିୟା, ହେଲା କି ନାହିଁ? ଯେଉଁଟାକି କ'ଣ ନା ଯେକୌଣସି ସବୁଜ ଉଦ୍ଭିଦ ତାର ଖାଦ୍ୟ ପ୍ରସ୍ତୁତ କରିପାରେ। ଆଚ୍ଛା, ତ ଯେଉଁମାନେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ସେମାନଙ୍କୁ କ'ଣ କୁହାଯାଏ ନା ସ୍ୱଭୋଜୀ ବୋଲି କୁହାଯାଏ। କ'ଣ କୁହାଯାଏ? ସ୍ୱଭୋଜୀ ବା ଅଟୋଟ୍ରପ୍ସ। ଆଚ୍ଛା, ପ୍ରାଣୀ ଏବଂ ଅନ୍ୟ ଜୀବମାନେ ନିଜର ଖାଦ୍ୟ ପାଇଁ ମୁଖ୍ୟତଃ ସବୁଜ ଉଦ୍ଭିଦ ଏବଂ ଅନ୍ୟ ପ୍ରାଣୀ ଉପରେ ନିର୍ଭର କରନ୍ତି। ତେଣୁ ଦେଖ, ଆମେ ଯେଉଁ ରହୁଛୁ, ଯେକୌଣସି ଆମେ ପ୍ରାଣୀ ହଉ ବା ଆମେ ପ୍ରାଣୀ ଯେହେତୁ ହେଲା, ଆମେ କ'ଣ କରୁଛୁ ନା ଖାଦ୍ୟ ପାଇଁ ଆମେ କାହା ଉପରେ ନିର୍ଭର କରୁଛୁ ନା ଆମର ଉଦ୍ଭିଦ ଉପରେ ନିର୍ଭର କରୁଛୁ, ହଁ କି ନାହିଁ? ଚାଷବାସ କରୁଛୁ, ଖାଦ୍ୟ ଉତ୍ପାଦନ କରୁଛୁ ଏବଂ ସେଇ ଖାଦ୍ୟକୁ ଉଦ୍ଭିଦ ଯେଉଁ ଖାଦ୍ୟ ସଞ୍ଚିତ କରୁଛି ସେଟାକୁ ଆମେ ଖାଇକି ବଞ୍ଚୁଛୁ, ହଁ କି ନାହିଁ? ତାହେଲେ ଆମେ କ'ଣ, ଯଦି ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କଲାବେଳେ ସିଏ ହେଲା ସ୍ୱଭୋଜୀ, ଆମେ ହେଲୁ ପରଭୋଜୀ। ଠିକ୍ ଅଛି। ପରଭୋଜୀ କେଉଁମାନେ ନା ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ ଏବଂ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରିଥାନ୍ତି। ଠିକ୍ ଅଛି। ତାହେଲେ ସେମାନଙ୍କୁ ପରଭୋଜୀ ବା ହେଟେରୋଟ୍ରଫ ବୋଲି ଆମେ କହିବା। ଠିକ୍ ଅଛି। ବର୍ତ୍ତମାନ ଲକ୍ଷ୍ୟ କର, ମଣିଷ ନିଜର ଖାଦ୍ୟ ଆବଶ୍ୟକତା ପାଇଁ କୃଷି ଏବଂ ପଶୁପାଳନ ଉପରେ ମୁଖ୍ୟତଃ ନିର୍ଭର କରି ଆସୁଛି, ହଁ କି ନାହିଁ? ଆଜିର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟାର ଚାହିଦା ପୂରଣ ପାଇଁ ଆମକୁ କ'ଣ କ'ଣ ଦରକାର ନା ଅଧିକ ଖାଦ୍ୟ ଶସ୍ୟ ଦରକାର, କୃଷିଜାତ ଦ୍ରବ୍ୟ ଦରକାର ଏବଂ ପଶୁପାଳନ ଉପରେ ଆମେ ଅଧିକ ଗୁରୁତ୍ୱ ଦେବା ଦରକାର, ହଁ କି ନାହିଁ? କାହିଁକି ନା ଖାଦ୍ୟ ଶସ୍ୟ ଅଧିକ ହେଲେ ସିନା ଆମେ ଅଧିକ ପରିମାଣରେ ଖାଦ୍ୟ ଉତ୍ପାଦନ କରି ଲୋକମାନଙ୍କୁ ଯୋଗାଇ ପାରିବା। ଠିକ୍ ଅଛି। ଯଦି 100 ଲୋକ ଥିବେ, ଆମର 1 କେଜି ବି ଆମର କ'ଣ ନଥିବ, ଚାଉଳ ନଥିବ, ତାହେଲେ ଲୋକମାନେ ଖାଇପାରିବେ କି? ଏଇଟା ସମ୍ଭବ ନା? ଏଇଟା ସମ୍ଭବ ନୁହେଁ, ହଁ କି ନାହିଁ? ତେଣୁ 100 ଲୋକର ଖାଦ୍ୟ ଯେତିକି ଦରକାର ସେତିକି ପରିମାଣ ଆମକୁ ଖାଦ୍ୟ ଉତ୍ପାଦନ ପ୍ରଥମ କରିବାକୁ ହେବ। ଠିକ୍ ଅଛି। ଦେନ୍ ଯାଇକି ଆମେ କ'ଣ କରିପାରିବା ନା ଆମେ ସେଇ ସବୁ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟାକୁ କ'ଣ କରିପାରିବା ନା ଆମେ ତାଙ୍କୁ ଖାଦ୍ୟ ଯୋଗାଇ ଦେଇପାରିବା। ଠିକ୍ ଅଛି। ବର୍ତ୍ତମାନ ଚାଲ, ମାତ୍ର ବର୍ତ୍ତମାନର ପରିବେଶ ଜଳବାୟୁର ପରିବର୍ତ୍ତନ ଯୋଗୁଁ ଚାଷ ଜମିର ହ୍ରାସ ଏବଂ ଖାଦ୍ୟଶସ୍ୟ ଉତ୍ପାଦନରେ କ'ଣ ହେଉଛି, ପ୍ରତିବନ୍ଧକ ହେଉଛି। ଦେଖ, ବର୍ତ୍ତମାନ କ'ଣ ହେଉଛି ନା ଚାଷ ଜମିରେ ଯେହେତୁ ଆମେ ଜୈବିକ ସାର ବଦଳରେ କୀଟନାଶକ ଔଷଧ ହେଲା ଏବଂ ରାସାୟନିକ ସାର ପ୍ରୟୋଗ କଲୁଣି, ଜମିର ଯେଉଁ ଉତ୍ପାଦନ କ୍ଷମତାଟା କ'ଣ ହେଲା, ଧୀରେ ଧୀରେ କମି ଆସୁଛି। ଠିକ୍ ଅଛି। ବର୍ତ୍ତମାନ କମିଗଲା ଫଳରେ କ'ଣ ହେଉଛି ନା ଜମିର ଉତ୍ପାଦନ କ୍ଷମତା ଯେତେବେଳେ କମିଗଲା, ଖାଦ୍ୟଶସ୍ୟ ଉତ୍ପାଦନ ମଧ୍ୟ କମିଯିବ, ହେଲା। ତାହେଲେ ଏଇ ଖାଦ୍ୟର ଉତ୍ପାଦନ ବୃଦ୍ଧିର ବିଭିନ୍ନ ଆବଶ୍ୟକତା ମଧ୍ୟରୁ ଉଦ୍ଭିଦର ପୋଷକ ଦ୍ରବ୍ୟ ଏବଂ ପୋଷକ ବ୍ୟବହାର, ଉଚ୍ଚ ଗୁଣବତ୍ତା ସମ୍ପନ୍ନ ମଞ୍ଜି ଏବଂ ଉଦ୍ଭିଦ ଆଦି ଚୟନ କରିବା ଆବଶ୍ୟକ। ତାହେଲେ ଆମକୁ ଏଇ କେତେ ଗୁଡ଼ିଏ ମାନେ ବିଷୟ ପ୍ରତି ବା କାରକ ପ୍ରତି ଦୃଷ୍ଟି ଦେଲେ ଆମେ ନିଶ୍ଚିତ ଭାବରେ କ'ଣ କରିପାରିବା ପିଲାଏ ନା ଖାଦ୍ୟ ଶସ୍ୟର ପରିମାଣକୁ ଆମେ ଉତ୍ପାଦନକୁ ବୃଦ୍ଧି କରିପାରିବା। କ'ଣ କ'ଣ ସେଗୁଡ଼ା ନା ପ୍ରଥମ ହେଉଛି ପୋଷକ ଦ୍ରବ୍ୟ। ପୋଷକ ଦ୍ରବ୍ୟ ମାନେ ଯେଉଁଗୁଡ଼ା ପୋଷକ ଆମେ ଦେଉଛୁ ଉଦ୍ଭିଦକୁ ସେ ମାନେ ତାର ବ୍ୟବହାର କରିବା ପାଇଁ। ଠିକ୍ ଅଛି। ବର୍ତ୍ତମାନ ରହିଲା ଆଉ କ'ଣ ନା ଆଉ ରହିଲା ପୋଷକର ବ୍ୟବହାର। ପୋଷକର ବ୍ୟବହାର ମାନେ କେଉଁ ସବୁ ପୋଷକ ସେ ବ୍ୟବହାର କରୁଛି, ହେଲା। ତାପରେ ଉଚ୍ଚ ଗୁଣ ସମ୍ପନ୍ନ ପୋଷକ ମାନେ ଖାଦ୍ୟ, ବୁଝିହେଲା କି ନାହିଁ? ଉଚ୍ଚ ଗୁଣବତ୍ତା ସମ୍ପନ୍ନ ମଞ୍ଜି, ସେଗୁଡ଼ା କ'ଣ ନା ଏଇ ମଞ୍ଜି ଯେଉଁଟାକି ଆମେ ଦେଖୁ ଶଙ୍କର ଜାତୀୟ ମଞ୍ଜି କେତେ ଗୁଡ଼ା ଆମେ ବାହାରିଲାଣି, ଯେଉଁଟାକି କମ୍ ପାଣିରେ ବି ଅଧିକ ଶସ୍ୟ ଉତ୍ପାଦନ କରୁଛି। କୀଟନାଶକ ଉପରେ ସେମାନେ କ'ଣ ହେଉଛି ନା ଆମର ବିଭିନ୍ନ ପ୍ରକାର କୀଟନାଶକ ଔଷଧ ଉପରେ ତା ଉପରେ ବେଶୀ ଇଫେକ୍ଟ ପଡ଼ୁନାହିଁ। ଠିକ୍ ଅଛି। ଏବଂ ଆମେ ଭଲ ଉଦ୍ଭିଦର ମଧ୍ୟ ଚୟନ କରିବା ଏଠି ଆବଶ୍ୟକତା ରହିଛି। ଓକେ, ଏଇସବୁ ଜିନିଷ ପ୍ରତି ଧ୍ୟାନ ଦେଲେ ଆମ ଖାଦ୍ୟର ଆବଶ୍ୟକତାକୁ ଆମେ ନିଶ୍ଚିତ ଭାବରେ ପୂରଣ କରିପାରିବା ଏବଂ ଉନ୍ନତି କରିପାରିବା। ଏଥିସହିତ ଫସଲର ଉପଯୁକ୍ତ ସଂରକ୍ଷଣ। କେବଳ ଧାନ ଚାଷ କରିଦେଲେ ହେବ ନାହିଁ ପିଲାଏ, କ'ଣ କରିବାକୁ ହେବ? ତ ଏଇ ଧାନ ଚାଷ କରିଦେଇ ଖାଲି ଧାନଟାକୁ ମାନେ କ'ଣ କରିବା, ମେସିନ୍ ଦ୍ୱାରା ଆମେ ଉତ୍ପାଦନ କରି ନା ଅମଳ କରିଦେଲେ ହେବନି, ତାକୁ ଉପଯୁକ୍ତ ସଂରକ୍ଷଣ ବା କନଜରଭେସନ୍ ମଧ୍ୟ ଆବଶ୍ୟକତା ରହିଛି। ଠିକ୍ ଅଛି। ତ କନଜରଭେସନ୍ ଯଦି ନ କରିବା ଆମର କ'ଣ ହେବ ନା ମୂଷାମାନେ ଧାନ ଖାଇଯିବେ, ହେଲା, ଆମର ଉଇ ଲାଗିଯାଇପାରେ, ଧାନ ଫସଲଟା ନଷ୍ଟ ହୋଇଯାଇପାରେ। ଯଦି ଆର୍ଦ୍ରତା ରହୁଥିବ ବାୟୁମଣ୍ଡଳରେ ତାହେଲେ ଧାନ ଫସଲ ନଷ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି, ହଁ କି ନାହିଁ? ଏବଂ ଆଉ କୀଟନାଶକ ନା ଏବଂ ବିଭିନ୍ନ ପ୍ରକାର ପାତକ କୀଟ ମଧ୍ୟ ତାକୁ ନଷ୍ଟ କରିବାର ସମ୍ଭାବନା ରହିଛି। ଠିକ୍ ଅଛି। ତ ଏସବୁରୁ ଆମେ କ'ଣ କରିବା, ତାକୁ ରକ୍ଷା କରିବା, ହେଲା। ରକ୍ଷା କେମିତି କରିବା? ସଂରକ୍ଷଣ କରିବା। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ତ ଏଇ ବିଭିନ୍ନ ପ୍ରକାର ତାହେଲେ ଆମକୁ ଏଠି ମୁଖ୍ୟତଃ କେବଳ କୃଷି ଉପରେ ଯଦି ଆମେ ଧ୍ୟାନ ଦେବା ତାହେଲେ ହେବନି। କୃଷି ସହିତ ଆମେ କ'ଣ କରିବା, ପଶୁପାଳନ କରିବା ପାଇଁ ପଡ଼ିବ, ହେଲା। ଆଉ କ'ଣ କରିବା ପାଇଁ ପଡ଼ିବ? କୃଷି ସହିତ ପଶୁପାଳନ କରିବା ପାଇଁ ପଡ଼ିବ, ହେଲା। ଆଉ ରହିଲା କୁକୁଡ଼ା ପାଳନ, ମତ୍ସ୍ୟ ଚାଷ, ମହୁମାଛି ଚାଷ ଇତ୍ୟାଦି ଉପରେ ଗୁରୁତ୍ୱ ଦେବା ପାଇଁ ପଡ଼ିବ ନିଶ୍ଚିତ ଭାବରେ, ହଁ କି ନାହିଁ? ତାହେଲେ ଶସ୍ୟ ଜାତୀୟ ଖାଦ୍ୟ ଆମେ କ'ଣ ଉତ୍ପାଦନ କରିପାରିବା ପିଲାଏ ନା ଆମେ ଧାନ, ଗହମ, ମକା, ମାଣ୍ଡିଆ, ହେଲା, ଏଗୁଡ଼ାର ଆମ ଶର୍କରା ମିଳୁଛି, ହଁ କି ନାହିଁ? ଆଉ ଆମର କେବଳ ଶର୍କରା ହେଲେ କି ହେବ ନା, ଆମ ଶରୀର ପାଇଁ ବିଭିନ୍ନ ପ୍ରକାର ଖାଦ୍ୟର ଆବଶ୍ୟକତା ରହିଛି, ସବୁ ଜୀବସାରର ଆବଶ୍ୟକତା ରହିଛି, ହଁ କି ନାହିଁ? ଆମେ 6 ପ୍ରକାର ଖାଦ୍ୟ ସାର ବିଷୟରେ ପଢ଼ିଛୁ, ହଁ କି ନାହିଁ? ତ ଏଇ ଭିତରୁ ଶର୍କରା ଯେହେତୁ ଆମକୁ ଧାନ, ଗହମ, ମକା, ମାଣ୍ଡିଆରୁ ମିଳିଗଲା, ଆମ ଦରକାର ଆଉ ଡାଲି ଜାତୀୟ ଶସ୍ୟ ଯଥା ମୁଗ, ବିରି, କୋଳଥ, ହରଡ଼ ଇତ୍ୟାଦି। ଠିକ୍ ଅଛି। ଏବଂ ସେଗୁଡ଼ା ହେଲା ପରେ ଆମକୁ କେବଳ ସେଗୁଡ଼ା ହେଇଗଲା କି ନା, ଆମକୁ ତୈଳବୀଜ ଜାତୀୟ ମଧ୍ୟ ଖାଦ୍ୟ ଦରକାର। କ'ଣ ସେଗୁଡ଼ା? ଚିନାବାଦାମ, ସୂର୍ଯ୍ୟମୁଖୀ, ହେଲା, ସୋରିଷ ଇତ୍ୟାଦି ବିଭିନ୍ନ ପ୍ରକାର ଆମର ରହିଛି ମାନେ ତୈଳ ବୀଜ ଜାତୀୟ ଖାଦ୍ୟ ଶସ୍ୟ, ହଁ କି ନାହିଁ? ଏବଂ ଆମର ତା ଛଡ଼ା ପନିପରିବାର ବିଭିନ୍ନ ପ୍ରକାର ଭିଟାମିନ୍ ତଥା ଧାତୁ ସାର, ହେଲା, ଆଦି ସବୁ ଆମେ ପାଇଥାଉ। ଠିକ୍ ଅଛି। ବିଭିନ୍ନ ପ୍ରକାର କୃଷିରେ ଆବଶ୍ୟକୀୟ ପରିବେଶ କାରକ ଗୁଡ଼ିକ ଯଥା, ତାହେଲେ ଯେକୌଣସି କୃଷି ପାଇଁ ତୁମର ଗୋଟେ ମୁଖ୍ୟ କାରକ ରହୁଛି ପାଣିପାଗ। ଯଦି ପାଣିପାଗ ଖରାପ ହେଲା କୃଷି କାର୍ଯ୍ୟ କ'ଣ ହେଇଯିବ ନା ପ୍ରତିବନ୍ଧକ, କୃଷି ପାଇଁ ପ୍ରତିବନ୍ଧକ ସୃଷ୍ଟି ହେବ ବା କୃଷି କାର୍ଯ୍ୟ ହେଇପାରିବନି। ଉତ୍ତାପ, ଅତ୍ୟଧିକ ଗରମ ସ୍ଥାନରେ ମଧ୍ୟ ଭଲ ଭାବରେ କୃଷି ହେଇପାରେନି। ସୂର୍ଯ୍ୟାଲୋକ ମଧ୍ୟ ଏଠି ମୁଖ୍ୟ ଭୂମିକା ରହୁଛି। ଯଦି ଅତ୍ୟଧିକ ସୂର୍ଯ୍ୟାଲୋକ ହେବ ବି କୃଷି ହେବନି, ଅତି କମ୍ ସୂର୍ଯ୍ୟାଲୋକ ହେବ ବି କୃଷି ହେବ ନାହିଁ। ତେଣୁ ଏଇସବୁ ବିଷୟ ପ୍ରତି ଆମେ ଧ୍ୟାନ ଦେବା ତାହେଲେ ଆମର କ'ଣ ହେଇପାରିବ ନା କୃଷି କାର୍ଯ୍ୟଟି ଠିକ୍ ଭାବରେ ହେଇପାରିବ। ଠିକ୍ ଅଛି। ଆଚ୍ଛା, ତାପରେ ଏଠି ଗୋଟେ ଆସିଲା ବର୍ଷା ଦିନେ ଚାଷ କରାଯାଉଥିବା ଫସଲ ଖରିଫ ଫସଲ ଠାରୁ ଶୀତ ଦିନେ ଚାଷ କରାଯାଉଥିବା ରବି ଫସଲର ପରିବେଶୀୟ କାରକ ଭିନ୍ନ, ହେଲା। ତାହେଲେ ଦେଖ ଦୁଇ ପ୍ରକାର ଆମର ଫସଲ ଅଛି, ଗୋଟେ ଖରିଫ ଫସଲ, ଗୋଟେ ରବି ଫସଲ। ଖରିଫ ଫସଲ କେତେବେଳେ ହୁଏ ନା ଯେତେବେଳେ ବର୍ଷା ଦିନେ ଆମେ ରହିଥାଉ, ଶୀତ ଦିନେ ଅମଳ କରିଥାଉ। ରବି ଫସଲ କେତେବେଳେ ଶୀତ ଦିନର ସମୟରେ ରହିବା ଆରମ୍ଭ କରିଥାଉ ଏବଂ ଗରମ ଦିନରେ ସେଟାକୁ ଆମେ ଅମଳ କରିଥାଉ। ରବି ଫସଲ, ରବି ମାନେ ଗ୍ରୀଷ୍ମ, ଓକେ। ମନେ ରଖିବାର ଟେକ୍ନିକ୍ ହେଉଛି ସେଇଟା, ହେଲା, ସେଇଟା ହେଉଛି ତାର ଆଇଡ଼ିଆ ମନେ ରଖିବା ପାଇଁ। ଆମ ଦେଶରେ 1960 ମସିହାରୁ 2004 ମସିହା ପର୍ଯ୍ୟନ୍ତ ଚାଷ ଜମିର ପରିମାଣରେ ମାତ୍ର 25% ବୃଦ୍ଧି ଘଟିଥିଲେ ମଧ୍ୟ ଉକ୍ତ ସମୟ ମଧ୍ୟରେ ଶସ୍ୟ କ'ଣ ହେଇଛି ନା ଶସ୍ୟର ଉତ୍ପାଦନ 4 ଗୁଣ ମଧ୍ୟ ବୃଦ୍ଧି ପାଇଛି। ଏହା କିପରି ସମ୍ଭବ ହେଇଛି? ତାହେଲେ ଏସବୁ କାରଣ ଗୁଡ଼ିକ ଆମେ ଅନୁଧ୍ୟାନ କରିବା ଯେ କେଉଁ କେଉଁ କାରଣ ରହିଛି ଯାହାକି ଆମର ଶସ୍ୟ ବୃଦ୍ଧି ପାଇଁ ମୁଖ୍ୟତଃ ଭୂମିକା ଗ୍ରହଣ କରୁଛି। ଗୋଟେ ହେଉଛି ଫାଷ୍ଟ ହେଉଛି ଦେଖ ନମ୍ବର 1 ହେଉଛି ଉଚ୍ଚ ଗୁଣବତ୍ତା ସମ୍ପନ୍ନ ମଞ୍ଜି। ମାନେ ମଞ୍ଜି ଯଦି ଭଲ ହେବ ପିଲାଏ ଚାଷ ମଧ୍ୟ ଭଲ ହେବ, ଫସଲ ମଧ୍ୟ ଭଲ ଉତ୍ପାଦନ ହେବ। ଠିକ୍ ଅଛି। ନେକ୍ସଟ ରହିଲା କ'ଣ ନା ପୋଷକର ସଠିକ୍ ବ୍ୟବହାର। ଦେଖ ଗୋଟେ ଉଦ୍ଭିଦକୁ ଆମେ ଅତ୍ୟଧିକ ପୋଷକ ଖାଦ୍ୟ ଦେଲେ ବି ତାର କ'ଣ ହେଇଯିବ, ଆମେ ଯଦି ଅତ୍ୟଧିକ ଖାଦ୍ୟ ଖାଇଦେବା ଆମର କ'ଣ ହେବ, ବଦହଜମି ହେବ, ଆମେ ସେ ଖାଦ୍ୟକୁ ହଜମ କରିପାରିବାନି, ସେଠି ଉପଯୁକ୍ତ ଭିଟାମିନ୍ ଆମେ ନେଇପାରିବାନି। ସେମିତି ଉଦ୍ଭିଦକୁ ମଧ୍ୟ ଯେତିକି ଆବଶ୍ୟକ ସେତିକି ପରିମାଣ ଯଦି ଆମେ ପୋଷକ ଖାଦ୍ୟ ଯୋଗାଇ ଦେବା, ସରି ହେଲା, ସେତିକି ପରିମାଣ ଯଦି ପୋଷକ ଖାଦ୍ୟ ଯୋଗାଇ ଦେବା ତାହେଲେ କ'ଣ ହେବ ନା ସେ ଉଦ୍ଭିଦ ଠିକ୍ ଭାବରେ ଫସଲ ଉତ୍ପାଦନ କରିବ। ଥାର୍ଡ଼ ହେଉଛି ଫସଲ ସଂରକ୍ଷଣର ସୁପରିଚାଳନା, କୀଟନାଶକ ପାଖରୁ ରକ୍ଷା କରିବା, ହେଲା, ବିଭିନ୍ନ ପ୍ରକାର ଆମର ଯେଉଁ ରହୁଛି ବିଭିନ୍ନ ପ୍ରକାର ଘାସ ସେଗୁଡ଼ା ମଧ୍ୟ ଜମିରୁ ଉତ୍ପାଟନ କରିବା ବା ଉଠେଇଦେବା, ଯାହାଫଳରେ ସେଇଟା ଜମିରେ ଥିବା ସାର ଅଂଶକୁ ବା ଯେଉଁଟାକି ଆମେ କହୁଛୁ ମୁଖ୍ୟ ଉତ୍ପାଦନ କ୍ଷମତା ରହୁଛି ଜମିର, ସେଇଟାକୁ କମେଇ ଦିଏ ସେ, ହେଲା, ଏବଂ ସେ ଗଛ ପାଖକୁ ପହଞ୍ଚିବା ପାଇଁ ଦିଏ ନାହିଁ। ଠିକ୍ ଅଛି। ବର୍ତ୍ତମାନ ଏଇସବୁ କାରଣକୁ ଯଦି ଆମେ ଅନୁଧ୍ୟାନ କରିବା ତାହେଲେ କ'ଣ ହେଉଛି ଦେଖ ନା ଏଇସବୁ ଜାଗାରେ ଆମର ମୁଖ୍ୟତଃ ଖାଦ୍ୟ ଶସ୍ୟର ଉନ୍ନତି ଆମେ କରିପାରିବା। ଠିକ୍ ଅଛି। ଖାଦ୍ୟ ଶସ୍ୟର ଉନ୍ନତିକରଣ ପାଇଁ ସାଧାରଣତଃ ଉଦ୍ଭିଦ ପ୍ରଜନନ ଏବଂ ସୁସ୍ଥ ଉଦ୍ଭିଦ ଚୟନ କରିବା ଆବଶ୍ୟକ, ହଁ କି ନାହିଁ? ଗୋଟେ ସୁସ୍ଥ ଉଦ୍ଭିଦର ସଂକର ଜାତୀୟ ଉଦ୍ଭିଦ ଆବଶ୍ୟକ। ଯେମିତି ବର୍ତ୍ତମାନ ଧାନ ଆଗରୁ କରୁଥିଲେ ମୁଗେଇଶାଳା ଧାନ, ସ୍ୱର୍ଣ୍ଣ ଧାନ, କିନ୍ତୁ ବର୍ତ୍ତମାନ ବିଭିନ୍ନ ପ୍ରକାରର ଧାନ ଆସିଲାଣି, ହଁ କି ନାହିଁ? ସେ ନାଁ ବି ଆମେ ଶୁଣିନାହୁଁ ଆଗରୁ, ହଁ କି ନାହିଁ? ତ ସେଇ ବିଭିନ୍ନ ପ୍ରକାର ସଂକର ଜାତୀୟ ଧାନ, କିନ୍ତୁ ସେଗୁଡ଼ା ଭଲ ଫସଲ ହେଉଛି। ଠିକ୍ ଅଛି। ତ ବିଗତ 70 ଦଶକରେ ପ୍ରଫେସର ଏମ୍ ଏସ୍ ସ୍ୱାମୀନାଥନ, ଯିଏକି ସବୁଜ ବିପ୍ଳବର ଜଣେ ମୁଖ୍ୟ ଭୂମିକା ବା ପଟ୍ଟଧାରକ ଥିଲେ, ଠିକ୍ ଅଛି, ତାଙ୍କ ନାଁ ହେଉଛି ଏମ୍ ଏସ୍ ସ୍ୱାମୀନାଥନ, ସେ ହେଉଛି ତାମିଲନାଡ଼ୁର ଲୋକ, ହେଲା। ଏବଂ ସେ କ'ଣ କରିଥିଲେ ଏଇ ସବୁଜ ବିପ୍ଳବରେ କ'ଣ କରିଥିଲେ ନା ନୂଆ ଜାତୀୟ ମାନେ କ'ଣ କରିଥିଲେ ନା ନୂଆ କିସମର ବ୍ୟବହାର ଆରମ୍ଭ କରିଥିଲେ। ଠିକ୍ ଅଛି। ଏବଂ ଭାରତୀୟ କୃଷି ଗବେଷଣା କେନ୍ଦ୍ର ଯେଉଁଟାକି ଆମର ନୂଆଦିଲ୍ଲୀରେ ଅଛି। ଦେଖ ପିଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ଗୋଟେ କହି ରଖେ, ICAR Indian ହେଲା କଲଚରାଲ ନା sorry Indian Council of Agricultural and Research, ହେଲା, ଏଇଟା ହେଉଛି ICAR full form, Indian Council of Agricultural and Research। ଏଇଟା କେଉଁଠି ଅଛି ଆମର? ନୂଆଦିଲ୍ଲୀ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପିଲା, ହେଲା, କେଉଁଠି ଅଛି ପଡ଼ିଯାଏ। ଆଉ ଗୋଟେ ଦେଖ, CRRI, ହେଲା, ଏଇଟା ହେଉଛି କ'ଣ ନା Central Rice Research Institute, CRRI, Central Rice Research Institute। ଏଇଟା କେଉଁଠି ଅଛି ଆମର? କଟକରେ, ମନେ ରଖିବ, ହେଲା। ଏବଂ ଆମର ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ OUAT, ତୁମ ନାଁଟା ବି ଶୁଣିଥାଇପାର ଯଦି ତୁମ ବଡ଼ ଭାଇ ବା ଭଉଣୀମାନେ OUAT କେବେ ଯାଇଥିବେ, ପରୀକ୍ଷା ଦେଇଥିବେ। ଏଇଟା ଗୋଟେ ପରୀକ୍ଷା ହୁଏ, ହେଲା, ଏଇଟା ଭୁବନେଶ୍ୱରରେ ଅଛି। ଓକେ, ତ ଏଇଗୁଡ଼ା ଜିନିଷ ଗୁଡ଼ା ସବୁ ରହିଛି ଆମର କ'ଣ ନା ଉନ୍ନତ ଧରଣର ଯେଉଁ ଆମର କୃଷି କରିବା ପାଇଁ, ଠିକ୍ ଅଛି। ଆଚ୍ଛା, ତାହେଲେ ଏଇସବୁ କାର୍ଯ୍ୟକ୍ରମ ହେଇଯାଉଛି। ଏଇ ଯେଉଁ ପ୍ରଜନନ ଦ୍ୱାରା ଉନ୍ନତ କିସମର ଉଦ୍ଭିଦ ସୃଷ୍ଟି କରିବା ପ୍ରଣାଳୀ ପ୍ରଥମେ ଲୁଥର ବୁରବ୍ୟାଙ୍କ ପ୍ରମାଣିତ କରିଥିଲେ। ସେ ପ୍ରାକୃତିକ ପରାଗଣ ଦ୍ୱାରା ନୂତନ ଫଳ ସୃଷ୍ଟି କରିବାର ସଫଳ ହେଇଥିଲେ। ଦେଖ, ପ୍ରାକୃତିକ ପରାଗଣ କିଏ କରିଥିଲେ ଏଇଟା? ଲୁଥର ବୁରବ୍ୟାଙ୍କ, ଇମ୍ପୋର୍ଟାଣ୍ଟ ଜଣେ ସାଇଣ୍ଟିଷ୍ଟ ଜଣେ। ସେ ପ୍ରଥମେ ଶଙ୍କର ଜାତୀୟ ଆମର କିସମକୁ ଆବିଷ୍କାର କରାଇଥିଲେ। କିପରି ଭାବରେ ନା ପ୍ରାକୃତିକ ପରାଗଣ, ଯେଉଁଟାକି ଆମେ ନ୍ୟାଚୁରାଲ ଫର୍ଟିଲାଇଜ, ନ୍ୟାଚୁରାଲ ପଲିନେସନ୍ କହୁଛୁ। ଓକେ, ନ୍ୟାଚୁରାଲ ପଲିନେସନ୍ରେ ସେ କ'ଣ କରିଥିଲେ ନା ନୂତନ ଜାତୀୟ ମାନେ ଏମିତି ନ୍ୟାଚୁରାଲ ପରିସ୍ଥିତି, ଠିକ୍ ଅଛି, କ'ଣ କରିଥିଲେ ନା ଜେନେଟିକ୍ ଭେରିଏସନ୍ ଯୋଗୁଁ ଗୋଟେ କ'ଣ କରିଥିଲେ। ମେଣ୍ଡେଲ କଥା ଆମେ ପଢ଼ିଥିଲେ ଆଗରୁ, ମନେ ପଡ଼ିଛି ତୁମର କି ନାଇଁ ମୁଁ ଜାଣେନି, ତୁମର ଅଛି କିନ୍ତୁ ଏ ବର୍ଷ ବୋଧେ, ହେଲା, 9 କ୍ଲାସ୍ କି 10ରେ ଅଛି, I think 10ରେ ଅଛି ବୋଧେ, ହେଲା। ତ ଏଇ ମେଣ୍ଡେଲ ସେ କ'ଣ କରିଥିଲେ ନା ସିଏ ଗୋଟେ ଭେରିଏସନ୍ କରିଥିଲେ, ଗୋଟେ ଭାବ, ହେଲା, ଗୋଟେ ଲମ୍ବା ଜାତୀୟ, ସପୋଜ ମୁଁ କହୁଛି ଧାନ ଗଛ ସହିତ, ହେଲା, ଗୋଟେ ଲମ୍ବା ଜାତୀୟ ଧାନ ଗଛ ସହିତ ଗୋଟେ ତୁମର ଗେଡ଼ା ଜାତୀୟ ବା ଲମ୍ବା ଜାତୀୟ ମଟର ଗଛ ସହିତ ଗେଡ଼ା ଜାତୀୟ ମଟର ଗଛ ଯଦି ଆମେ ପରାଗଣ କରେଇବା, ତାହେଲେ କ'ଣ ହେବ ନା ସେଥିରେ ଗୋଟେ ଉନ୍ନତ ଗୋଟେ କିସମ ଗୋଟେ ବାହାରିବ, ହଁ କି ନାହିଁ? ସେଇଟା ସେ କହୁଛି, ହେଲା। ଏବଂ ସେଇ ନୂଆ କିସମକୁ ଗୋଟେ ହାଇବ୍ରିଡାଇଜ୍ କୁହାଯାଏ। ଓକେ, ତ ଏମାନେ ସବୁ କ'ଣ କରିଥିଲେ ନା ଏହାର ଆଧାର ସବୁ ପକାଇଦେଲେ, ଠିକ୍ ଅଛି। ଏବଂ ବର୍ତ୍ତମାନ ଜୈବ ପ୍ରଯୁକ୍ତି ବିଦ୍ୟା ଦ୍ୱାରା ଅଗ୍ରଗତି ଫଳରେ କ'ଣ ହେଇଛି, ପରୀକ୍ଷାଗାରରେ କାଚନଳୀ ମଧ୍ୟରେ ମଧ୍ୟ ଏହା ହେଇପାରୁଛି, ଠିକ୍ ଅଛି। ଏଇ କାଚନଳୀ ଦ୍ୱାରା ମଧ୍ୟ ଆମେ ଏହା କରିବା। ଆଗରୁ କ'ଣ ହେଉଥିଲା ନା ପ୍ରାକୃତିକ ଉପାୟରେ ଆମେ ଏଗୁଡ଼ା କରୁଥିଲୁ, ଠିକ୍ ଅଛି। କେଉଁ ଉପାୟରେ କରୁଥିଲୁ ନା ପ୍ରାକୃତିକ ଉପାୟରେ ଯେଉଁ ସବୁ ସାଇଣ୍ଟିଷ୍ଟ ମାନେ କରୁଥିଲେ। ବର୍ତ୍ତମାନ ଏବେ କ'ଣ ହେଉଛି ନା ପରୀକ୍ଷାଗାରରେ ହେଇପାରୁଛି, ଲାବୋରେଟୋରୀରେ ହେଇପାରୁଛି, ଠିକ୍ ଅଛି। ବର୍ତ୍ତମାନ ଦେଖ, ଉଦ୍ଭିଦ ପାଇଁ କେଉଁ କେଉଁ ପୋଷକର ବ୍ୟବହାର ରହୁଛି। ଗୋଟେ ହେଉଛି ରାସାୟନିକ ସାର, ଗୋଟେ ହେଉଛି ଜୈବ ସାର। ଜୈବ ସାରକୁ ଆମେ କହୁଛୁ ମେନିଓର, ରାସାୟନିକ ସାର କ'ଣ କହୁଛୁ? ଫର୍ଟିଲାଇଜର। ଓକେ, ସାଧାରଣତଃ ଉଦ୍ଭିଦର ବୃଦ୍ଧି ବିକାଶ ନିମନ୍ତେ ବିଭିନ୍ନ ପ୍ରକାରର ସ୍ଥୂଳ ଏବଂ ସୂକ୍ଷ୍ମ ପୋଷକ ଆବଶ୍ୟକ ହୋଇଥାଏ। ଦେଖ, ଦୁଇଟା ଶବ୍ଦ ଦେଲା ପିଲାଏ, ସ୍ଥୂଳ ପୋଷକ, ସୂକ୍ଷ୍ମ ପୋଷକ। କ'ଣ ଏଗୁଡ଼ା ନା ସ୍ଥୂଳ ପୋଷକ ହେଉଛି ଯେଉଁଟା ଉଦ୍ଭିଦ ପାଇଁ, ସରି, ଯେଉଁଟା ଉଦ୍ଭିଦ ପାଇଁ ଅଧିକ ପରିମାଣରେ ଦରକାର ହୁଏ। ସୂକ୍ଷ୍ମ ପୋଷକ କେଉଁଟା ନା ଯେଉଁଟା ଉଦ୍ଭିଦ ପାଇଁ କମ୍ ପରିମାଣରେ ଦରକାର ହୁଏ କିନ୍ତୁ ଆବଶ୍ୟକତା ଅଛି, ଠିକ୍ ଅଛି। ଓକେ, ତାହେଲେ ସ୍ଥୂଳ ମାନେ ବେଶୀ ପରିମାଣ ଦରକାର, ସୂକ୍ଷ୍ମ ମାନେ କମ୍ ପରିମାଣରେ ଦରକାର, ହେଲା। ବର୍ତ୍ତମାନ ଦେଖ, ଏଇ ପୋଷକ ସବୁ କ'ଣ ହେଉଛି ନା ଉଦ୍ଭିଦର ବିଭିନ୍ନ ପ୍ରକାର ପୋଷଣ ବିପାକୀୟ କ୍ରିୟାରେ ପ୍ରତ୍ୟକ୍ଷ ଭାବରେ ପ୍ରଭାବ ପକାଇଥାନ୍ତି। ପୋଷକମାନଙ୍କ ମଧ୍ୟରେ ଯେକୌଣସି ଗୋଟିଏ ଆବଶ୍ୟକୀୟ ପୋଷକ ପଦାର୍ଥର ଠିକ୍ ପରିମାଣ ନ ପାଇଲେ ଉଦ୍ଭିଦର ସ୍ୱାଭାବିକ ବୃଦ୍ଧି ହୁଏ ନାହିଁ। ତାହେଲେ ଦେଖ, ଯେକୌଣସି ପୋଷକ ଯଦି ଆମେ ଠିକ୍ ପରିମାଣ ନ ପାଇବା କ'ଣ ହେବ ନା ଉଦ୍ଭିଦର ବୃଦ୍ଧି ହେବ ନାହିଁ। ଓକେ, ତାହେଲେ ଯାହା ବି ହେଉ ପୋଷକର ମୁଖ୍ୟ ଭଣ୍ଡାର ହେଉଛି ସାର। ଏହା ଦୁଇ ପ୍ରକାର, ଗୋଟେ ହେଉଛି ରାସାୟନିକ ସାର, ଗୋଟେ ଜୈବ ସାର। ଏଇଟା ମୁଁ କହିଛି ରାସାୟନିକ ସାର ଏବଂ ଜୈବ ସାର ବିଷୟରେ ମୁଁ କହିଛି। ଦେଖ, ରାସାୟନିକ ସାର କେଉଁଟା ନା ଯେଉଁ ସାରରେ ରାସାୟନିକ ପଦାର୍ଥ ମିଶି ହେଇଥାଏ। ଜୈବ ସାର କେଉଁଟା ନା ଯେଠି ଜୈବିକ ପଦାର୍ଥର ମୃତ ଦେହାବଶେଷରୁ ତିଆରି ହେଇଥାଏ, ଠିକ୍ ଅଛି। ଦେଖ, ରାସାୟନିକ ସାର କ'ଣ ଦେଇଛି? ଉଦ୍ଭିଦର ଅଭିବୃଦ୍ଧି ପାଇଁ ଆବଶ୍ୟକୀୟ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍, ପଟାସିୟମ୍ ଆଦି ମୃତ୍ତିକା ଏବଂ ଜୈବ ସାର ଠିକ୍ ପରିମାଣରେ ମିଳୁନଥିବାରୁ ରାସାୟନିକ ସାରର ବହୁଳ ପରିମାଣରେ ବ୍ୟବହାର କରାଯାଇଥାଏ। ରାସାୟନିକ ସାର ସାଧାରଣତଃ ବିଭିନ୍ନ ରାସାୟନିକ ପଦାର୍ଥରୁ କଳକାରଖାନାରେ ତିଆରି କରାଯାଇଥାଏ, ହେଲା। ଏହା ମୁଖ୍ୟତଃ ଦୁଇ ପ୍ରକାର, ଗୋଟେ ସରଳ ସାର, ଗୋଟେ ହେଉଛି ଜୈବିକ ସାର। ରାସାୟନିକ ସାରକୁ ପୁଣି କ'ଣ କରାଯାଉଛି ନା ଦୁଇଟି ଭାଗରେ ବିଭକ୍ତ କରାଯାଉଛି, ଗୋଟେ ସରଳ ସାର, ଗୋଟେ ହେଉଛି ଯୌଗିକ। ଗୋଟେ ହେଉଛି ସିମ୍ପଲ୍ ଫର୍ଟିଲାଇଜର, ଗୋଟେ ହେଉଛି କମ୍ପ୍ଲେକ୍ସ ଫର୍ଟିଲାଇଜର, ଠିକ୍ ଅଛି। ସରଳ ସାରରେ ଗୋଟିଏ ମୁଖ୍ୟ ଉପାଦାନ ରହୁଥିଲା ବେଳେ ଯୌଗିକ ସାରରେ ଦୁଇ ବା ତତୋଧିକ ଯୌଗିକ ଉପାଦାନ ରହୁଛି। ଦେଖ, ସରଳ ସାର କେଉଁଟା ନା ଯେଉଁଟା ଧରାଯାଉ ଗୋଟେ ଯବକ୍ଷାରଜାନ ଦେଇ ଗୋଟେ ଧରାଯାଉ ସାରଟା ଆମେ ତିଆରି କଲୁ, ଠିକ୍ ଅଛି। ତ ଏଇ ଯବକ୍ଷାରଜାନ ତାହେଲେ ଗୋଟିଏ ପ୍ରକାର ଜିନିଷ ମିଶୁଛି ଯବକ୍ଷାରଜାନ ଏବଂ ସାର ତିଆରି ହେଲା, ତାହେଲେ କହିବା ସରଳ ସାର। ଯଦି ଯବକ୍ଷାରଜାନ ସହିତ ଫସ୍ଫରସ୍ ମିଶୁଥିବ, ନାଇଟ୍ରିକ୍ ଏସିଡ୍ ମିଶୁଥିବ, ନାଇଟ୍ରୋଜେନ୍ ମିଶୁଥିବ, ଏଗୁଡ଼ା ହେଉଛି ଆମର ଜଟିଳ ସାର ଭିତରେ ଯିବ, ଠିକ୍ ଅଛି। ମୁଁ ଟିକେ ସ୍ପିଡ଼ିଲି କହୁଛି ଏଇଥିପାଇଁ କି ଯେ ତୁମର ଲେଙ୍ଗଦି ହେଇଯିବ ଭିଡ଼ିଓଟା ନା, ହେଲା, ଠିକ୍ ଅଛି ପିଲା। ଆଉ ତାପରେ ଦେଖ, କିନ୍ତୁ ଏହାର ଗୋଟେ ଆମର କ'ଣ ନା ଏହାର ଗୋଟେ ବେଡ୍ ଇମ୍ପାକ୍ଟ ରହୁଛି, ଗୋଟେ କୁପ୍ରଭାବ ରହୁଛି ଆମ ପରିବେଶ ଉପରେ, ଠିକ୍ ଅଛି। କ'ଣ କୁପ୍ରଭାବ ରହୁଛି ନା ଏଇ ଜୈବ ସାର ପ୍ରୟୋଗ ଫଳରେ ଆମର କ'ଣ ହେଉଛି ନା, ସରି, ଭୁଲ କଲି, ରାସାୟନିକ ସାର ପ୍ରୟୋଗ ଫଳରେ କ'ଣ ହେଉଛି ନା ଆମର ମୃତ୍ତିକା ପ୍ରଦୂଷଣ ହେଉଛି, ଜଳ ପ୍ରଦୂଷଣ ହେଉଛି, ଜଳରେ ରହୁଥିବା ଜୀବମାନଙ୍କର କ୍ଷତି ହେଉଛି, ଜମିର ଉର୍ବରତା କମିଯାଉଛି, ଇତ୍ୟାଦି ଇତ୍ୟାଦି ହେଲା। ବିଭିନ୍ନ ପ୍ରକାର ଆମର କ'ଣ ହେଉଛି ନା ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ଠିକ୍ ଅଛି। ବର୍ତ୍ତମାନ ଆସ ପଢ଼ିବା ଜୈବ ସାର। ଜୈବ ସାର କ'ଣ ନା ଜୈବ ସାର ବା ଜୈବିକ ସାର ସାଧାରଣତଃ ପ୍ରାଣୀମାନଙ୍କର ଦେହାବଶେଷର ମଳମୂତ୍ର ବା ଅପଘଟନ ଦ୍ୱାରା ସୃଷ୍ଟି ହୋଇଥାଏ। ଏଗୁଡ଼ିକ କ'ଣ ହୁଏ ନା କମ୍, ଏଥିରେ କ'ଣ ହୁଏ ନା ଅପେକ୍ଷାକୃତ କମ୍ ପରିମାଣରେ ପୋଷକ ଦ୍ରବ୍ୟ ଉପଲବ୍ଧ ହେଲେ ମଧ୍ୟ ଜୈବିକ ସାର କ'ଣ ହୁଏ ନା ବେଶୀ ମିଳେ। ଓକେ, ଗୋବର ଖତ, କମ୍ପୋଷ୍ଟ, ସବୁଜ ସାର, ଜିଆ ସାର ଆଦି ଜୈବ ସାରର ବ୍ୟବହାର ପରିବେଶ ପାଇଁ ଅନୁକୂଳ ତଥା ଏହା କୌଣସି ସମସ୍ୟା ସୃଷ୍ଟି କରେନି। ଅପରପକ୍ଷରେ ରାସାୟନିକ ସାର ଉଦ୍ଭିଦକୁ ଯଥେଷ୍ଟ ପରିମାଣରେ ପୋଷକ ଯୋଗାଉଥିଲେ ମଧ୍ୟ ସାରର ବଳକା ଅଂଶତକ ମୃତ୍ତିକାରେ ବହୁଦିନ ଧରି ରହି ମୃତ୍ତିକାର ଉର୍ବରତା କ୍ଷୟ କରିବା ସହିତ ଅନେକ ସମସ୍ୟା ସୃଷ୍ଟି କରିଥାଏ। ଠିକ୍ ଅଛି। ତାହେଲେ ଜୈବ ସାର ଆମର ସବୁଠୁ ଭଲ, କାହିଁକି ଏହା ଜୈବ ବିଘଟନ ହେଇଯାଇଥାଏ, କିନ୍ତୁ ରାସାୟନିକ ସାର ଜୈବ ବିଘଟନ ହୋଇନାହିଁ, ବାୟୋ ଡିଗ୍ରେଡେସନ୍ ହେଇପାରେନି। ଠିକ୍ ଅଛି। ପ୍ଲାଷ୍ଟିକ୍ ଭଳିଆ ଜିନିଷ ଏଇଟା ହେଇଯାଏ, ବାୟୋ ଡିଗ୍ରେଡେସନ୍ ବା ଜୈବ ଅବକ୍ଷୟ ବା ବିଘଟନ ହୋଇପାରେ ନାହିଁ ହେଲା, ଯାହାଫଳରେ ପରିବେଶର ପ୍ରଦୂଷଣ ସେ ମୁଖ୍ୟ ଭୂମିକା ଗ୍ରହଣ କରେ। ଠିକ୍ ଅଛି। ତ ଏଗୁଡ଼ା ହେଉଛି ଆମର ସବୁ ରହିଲା ଜୈବ ସାର ବିଷୟରେ, ଆଉ ବିଶେଷ କିଛି କହୁନି ହେଲା। ଭାବୁଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ଠିକ୍ ଅଛି। ତୁମେ ଏଇଟା ଲର୍ନ କରିଦେବ ପିଲାମାନେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ତୁମର ଯେଉଁ ରହିଛି ଫସଲ ସଂରକ୍ଷଣ ଆମେ କେମିତି କରୁଛୁ। ଠିକ୍ ଅଛି। ଫସଲ ସଂରକ୍ଷଣ ଆମେ କେମିତି କରୁଛୁ ଏ ବିଷୟରେ ଆମେ ଡିଟେଲ୍ଡ ଆଲୋଚନା କରିବା। ତ ସେତେବେଳେ ଯାଏଁ ତୁମେମାନେ ଟିକେ ମନ ଦେଇ ପଢ଼, ଘରେ ହିଁ ରୁହ ଏବଂ ବାପା ମାଆଙ୍କର କଥା ଶୁଣ ହେଲା। କୋଭିଡ଼ ଟାଇମ୍ରେ କୌଣସି ବେଳେ ବାହାରକୁ ବାହାର ନାହିଁ। ଠିକ୍ ଅଛି। ତ ଟିଲ୍ ଦେନ୍ କିପ୍ ୱାଚିଂ ହେଲା। Thank you.